ତମେ
କାହିଁକି ସାର୍, ମୋତେ ଦେଖି ଆପଣ କ'ଣ ଖୁସି ନାହାନ୍ତି?
ନାଇଁ ନାଇଁ, ସେମିତି କଥା ନୁହେଁ। ତମେ ଅଫିସ୍ କାହିଁକି ଆସିଲ?
ଅଫିସ୍ ଆସିବା ପାଇଁ ମୋର କିଛି ରେଷ୍ଟ୍ରିକ୍ସନ୍ ଅଛି କି ସାର୍? ଇଏ କ'ଣ ମୋ ଅଫିସ୍ ନୁହଁ?
ଭାଇ, ତମେ ମୋତେ ଦେଖିକି ଏମିତି ମୁହଁ କାହିଁ ବୁଲେଇଦେଲ?
ତୁ ଠିଆ ହେଇଛୁ କାହିଁକି? ବସ୍।
ହଁ, ଆକ୍ଚୁଆଲି ଭାଇ, ମୁଁ ତମ ସହିତ ଗୋଟେ ପ୍ରୋଜେକ୍ଟ ଆଇଡ଼ିଆ ବିଷୟରେ ଡିସ୍କସ୍ କରିବାକୁ ଆସିଥିଲି। ଭାଇ, ମୁଁ ଭାବୁଥିଲି କି ଯଦି ଆମେ ଗୋଟେ ମିନେରାଲ୍ ୱାଟର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିବା ତାହେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଆଣ୍ଡ ଏଇ ପ୍ରୋଜେକ୍ଟ ପାଇଁ ବହୁତ କମ୍ ଇନଭେଷ୍ଟମେଣ୍ଟ ଲାଗିବ। ମୁଁ ଏବେ ତୁମକୁ ପୁରା ପ୍ରୋଜେକ୍ଟ ବିଷୟରେ ବୁଝାଉଛି। ଆଣ୍ଡ ହଁ ଭାଇ, ଯଦି ଆମେ ପ୍ରଫିଟ୍କୁ ଦେଖିବା ତାହେଲେ ଏ ବିଜନେସଟା ଆମ ପାଇଁ ଗୋଟେ ବଡ଼ ବିଜନେସ୍। ମୁଁ ଜାଣିଛି ଭାଇ ଯେ ତୁମେ ୟା ପୂର୍ବରୁ ବି ମୋତେ ବହୁତ ପ୍ରୋଜେକ୍ଟ ଦେଇ ନିରାଶ ହେଇଛ, କିନ୍ତୁ ଭାଇ ଏଥର ମୁଁ କଥା ଦେଉଛି, ଏ ପ୍ରୋଜେକ୍ଟରେ ମୁଁ ତୁମକୁ ବିଲକୁଲ ବି ନିରାଶ କରିବିନି। ମୋତେ ଏଇ ଥରୁଟେ ଖାଲି ଚାନ୍ସ ଦେଇଦିଅ ପ୍ଲିଜ୍।
ଠିକ୍ ଅଛି, ଏ ପୁରା ପ୍ରୋଜେକ୍ଟଟା ତୁ ନିଜ ଦାୟିତ୍ୱରେ କର।
Thank you ଭାଇ, thank you very much. ମୁଁ ଆଜିଠାରୁ ହିଁ ପେପର ୱାର୍କ ଷ୍ଟାର୍ଟ କରିଦେଉଛି।
ହଁ।
ଆଚ୍ଛା।
ଆଚ୍ଛା ବିରାଜ, ମୋତେ ଗୋଟେ କଥା କହ, ଏବେ ଜୟ ଯେଉଁ ପ୍ରୋଜେକ୍ଟ ବି କରୁଥିଲା ସେଥିରୁ କ'ଣ ବୁଝିଲୁ? ତୁ ଜାଣିଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ମାର୍କେଟରେ ଏବେ 500ରୁ ଅଧିକ ମିନେରାଲ ୱାଟର କମ୍ପାନିଜ୍ କାମ କରୁଛନ୍ତି, ଆଉ ତା ଭିତରୁ ହାତ ଗଣତି 4-5ଟାକୁ ଲୋକମାନେ ଜାଣିଛନ୍ତି, ବାକି ଗୁଡ଼ା ଅବସ୍ଥା ନ କହିବା ଭଲ। ଏମିତି ପରିସ୍ଥିତିରେ ଆମେ ଯଦି ମିନେରାଲ ୱାଟର କମ୍ପାନୀରେ ଇନଭେଷ୍ଟ କରିବା ତାହେଲେ କ'ଣ ଲସ୍ ଉପରେ ଆହୁରି ଲସ୍ ସହିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଜୟ କହୁଥିଲା ବେଳେ ତୁ ପୁରା ଅନ୍ୟମନସ୍କ ଥିଲୁ, ମୁଁ ଦେଖିଛି। କ'ଣ ଭାବୁଥିଲୁ? This is too much Biraj. ସେ ଦୁଃଖ ଦୁନିଆରୁ ବାହାରିକି ଆ, ନିଜକୁ ନିଜେ ସମ୍ଭାଳ। ଏତେ ବଡ଼ କମ୍ପାନୀର ଦାୟିତ୍ୱ ତୋ ଉପରେ, ତୁ ଏମିତି ଭାବନା ରାଇଜରେ ବୁଡ଼ିକି ରହିଲେ କେମିତି ହେବ? ଦେଖ, ପର୍ସନାଲ ମ୍ୟାଟର ପ୍ରଫେସନ୍ ଦୁଇଟାକୁ ମିକ୍ସ କରନା। ସେମିତି ହେଲେ ଖାଲି ତୁ ନୁହେଁ, ଆମ କମ୍ପାନୀ ବି ଅସୁବିଧାରେ ପଡ଼ିଯାଇପାରେ।
ନନ୍ଦିନୀ ଘର ଆଗରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଜଗେଇବା କଥା କହିଥିଲି, ହେଇଯାଇଛି?
ମୁଁ ମାନୁଛି ବିଶ୍ୱନାଥ ମୋ ହାତରୁ ଖସିଯିବାଟା ମୋ ପାଇଁ ଗୋଟେ ଫେଲ୍ୟୁଅର୍ ଥିଲା। ତା ମାନେ ନୁହେଁ ଯେ ଲିଙ୍ଗରାଜ ଲେଙ୍କା ସବୁବେଳେ ଫେଲ୍ ହେବ। ତୁ ବ୍ୟସ୍ତ ନା, ମୁଁ ନନ୍ଦିନୀ ଘର ଆଗରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଦେଇଛି, ହେଲା?
Thank you.
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।